ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଚାଡ଼ରା ପାହାଡ଼ରେ ଶିକାରୀ ସକ୍ରିୟ। ବନ ବିଭାଗ କର୍ମଚାରୀଙ୍କୁ ଦେଖି ଧନୁଶର ମାରଣାସ୍ତ୍ର ଛାଡ଼ି 40ରୁ ଉର୍ଦ୍ଧ୍ୱ ଶିକାରୀ ଚମ୍ପଟ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରେ ବେଆଇନ ବନ୍ୟଜନ୍ତୁ ଶିକାର ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଶିକାରୀମାନଙ୍କର ଏହି ଉଦ୍ୟମ ଧୂଳିସାତ ହୋଇଛି। ବନ ବିଭାଗ କର୍ମଚାରୀଙ୍କୁ ଦେଖି ଶିକାରୀମାନେ ଜଙ୍ଗଲରୁ ଚମ୍ପଟ ମାରିଥିବା ବେଳେ ଶିକାର କାର୍ଯ୍ୟରେ ବ୍ୟବହୃତ ମାରଣାସ୍ତ୍ର ବନ ବିଭାଗ ହାତକୁ ଲାଗିଛି। ତେବେ ଏହିପରି ଏକ ଘଟଣା ରାଇରଙ୍ଗପୁର ବନଖଣ୍ଡ ଉପଖଣ୍ଡ ଅନ୍ତର୍ଗତ ସ୍ଥାନୀୟ ଓଷାଡୋଲା ବିଟ୍ର ଚାଡ଼ରା ପାହାଡ଼ ଜଙ୍ଗଲରେ ଦେଖିବାକୁ ମିଳିଛି। ସୂଚନା ଥାଉ କି, ଗତକାଲି ଅପରାହ୍ନ ସମୟରେ ଓଷାଡୋଲା ବିଟ୍ର ଭାରପ୍ରାପ୍ତ ବନପାଳ ଚନ୍ଦ୍ରକାନ୍ତ ମହାନ୍ତଙ୍କ ସହିତ ଓଷାଡୋଲା ବିଟ୍ର ବନରକ୍ଷୀ ସୁନୀଲ ମହାନ୍ତ ସମେତ ସବୁଜ ବାହିନୀ ନରେନ୍ଦ୍ରନାଥ ନାୟକ, ମଙ୍ଗଲ ନାୟକ, ଅଗ୍ନି ନିରୀକ୍ଷକ ରାଜେନ୍ଦ୍ର ନାୟକ ପ୍ରମୁଖ ବାଙ୍କିଡିହି ସେକ୍ସନର ଓଷାଡୋଲା ବିଟ୍ ସ୍ଥିତ ତଲକବାଦୀ ଗ୍ରାମରୁ 2 କିଲୋମିଟର ଦୂରତାରେ ଥିବା KD 3 ଜଙ୍ଗଲର ଚାରଡ଼ା ପାହାଡ଼ ଅଞ୍ଚଳରୁ ଦୈନିକ ପେଟ୍ରୋଲିଂ ସାରି ଫେରୁଥିଲେ। ତେବେ ଏହି ସମୟରେ ଚାଡ଼ରା ପାହାଡ଼ ଜଙ୍ଗଲରେ ବିଭିନ୍ନ ମାରଣାସ୍ତ୍ର ଧରି ଶିକାର ପାଇଁ 40ରୁ ଉର୍ଦ୍ଧ୍ୱ ଶିକାରୀ ଛପି ବସିଥିଲେ। ତେବେ ଦୁର୍ଭାଗ୍ୟବଶତଃ ଏହି ଶିକାରୀମାନେ କିଛି ଦୂରତାରେ ବନ ବିଭାଗ କର୍ମଚାରୀମାନଙ୍କର ଆସିବାର ଦେଖି ଭୟଭୀତ ହୋଇ ଶିକାର ପାଇଁ ବ୍ୟବହୃତ ମାରଣାସ୍ତ୍ର ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରୁ ଉକ୍ତ ଶିକାରୀମାନଙ୍କର ଶିକାର କାର୍ଯ୍ୟରେ ବ୍ୟବହୃତ ଶତାଧିକ ତୀର, 11 ଗୋଟି ଧନୁ ସମେତ ଗୋଟିଏ ଲେଖାଏଁ କୁରାଢ଼ୀ ଏବଂ କଟୁରୀ ଘଟଣା ସମେତ ବହୁ ଧାରୁଆ ଅସ୍ତ୍ର ଘଟଣାସ୍ଥଳରୁ ଜବତ କରି ଅସନା ଫରେଷ୍ଟ କ୍ୟାମ୍ପକୁ ଆଣିଥିଲେ। ପରେ ଉକ୍ତ ବନ କର୍ମଚାରୀମାନେ ଏହି ସମ୍ବନ୍ଧରେ ତାଳବନ୍ଧ ଫରେଷ୍ଟ ରେଞ୍ଜର ବନାଞ୍ଚଳ ଅଧିକାରିଣୀ ମଧୁସ୍ମିତା ଦାସଙ୍କୁ ଅବଗତ କରାଇବା ସହିତ ଏହି ଘଟଣାକୁ ନେଇ ବନ ବିଭାଗ ଦ୍ୱାରା ଏକ UD case ମାମଲା ରୁଜୁ କରାଯାଇଛି। ଏହି ଖବର ଜାଣିବା ପରେ ବନ ବିଭାଗ ଦ୍ୱାରା ଏକ ଟିମ୍ ଗଠନ କରାଯାଇ ସ୍ଥାନୀୟ ଚାଡ଼ରା ପାହାଡ଼ ଜଙ୍ଗଲରେ କଡ଼ାକଡ଼ି ନଜର ରଖାଯାଇଥିବା ବେଳେ ଶିକାରୀମାନଙ୍କୁ ଠାବ କରିବା ପାଇଁ ଛାନଭିନ ଚାଲିଛି ବୋଲି ବନରକ୍ଷୀ ସୁନୀଲ ମହାନ୍ତ ସୂଚନା ଦେଇଛନ୍ତି। ତେବେ ସୂଚନା ଥାଉ କି, ଶିକାରୀମାନେ ନିଜକୁ ରକ୍ଷା କରିବା ପାଇଁ ନିଜ ପାଖରେ ପ୍ରଚୁର ମାରଣାସ୍ତ୍ର ରଖିଥିବା ବେଳେ ଜରୁରୀକାଳୀନ ପରିସ୍ଥିତିରେ ନିଜର ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବନ କର୍ମଚାରୀମାନଙ୍କୁ କୌଣସି ପ୍ରକାର ବ୍ୟବସ୍ଥା ଯୋଗାଇ ନଦେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ବନ କର୍ମଚାରୀମାନେ ଶିକାରୀମାନଙ୍କ ସହିତ ଲଢ଼ିବା ପାଇଁ ନିଜକୁ ବିପଦ ମନେ କରୁଛନ୍ତି। ତେଣୁ ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ବନ ବିଭାଗ କର୍ମଚାରୀଙ୍କ ନିଜର ସୁରକ୍ଷା ପାଇଁ ଯଥାସମ୍ଭବ ବ୍ୟବସ୍ଥା କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।